Hello childrens, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.6 ପଢ଼ିବା। ପୂର୍ବ ପାଠରେ ଆମେ ତା'ର ପୂର୍ବ ପାଠ ବିଷୟରେ ଭଲସେ ପଢ଼ି ନେଇଥିଲେ। ତ ଚାଲ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ପ୍ରଥମ ପ୍ରଶ୍ନ ଦେଲା, ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କର। ତ ଏଠି କ'ଣ ଦେଇଛି? ତୁଳନା କରିବାକୁ ଦେଇଛି, କେଉଁଟି ବଡ଼, କେଉଁଟି ସାନ। ଏଇସବୁ ସଂଖ୍ୟା ଗୁଡ଼ାକ କେଉଁ ଭଗ୍ନ ସଂଖ୍ୟା ନା ସଦୃଶ ଭଗ୍ନ ସଂଖ୍ୟା। ତମେ ଜାଣିଛ ଯେ ପୂର୍ବରୁ ସମାନ ହର ବିଶିଷ୍ଟ ସଂଖ୍ୟାକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ତ ଏଇ ସବୁ ଗୁଡ଼ାକ କ'ଣ? ସଦୃଶ ଭଗ୍ନ ସଂଖ୍ୟା। ତ ତା ଭିତରେ ଆମେ ତୁଳନା କରିବା। ଆମେ ଜାଣିଛେ ଯେ ତୁଳନା କରିବା ପୂର୍ବରୁ ଗୋଟେ କଥା ମନେ ରଖ। ଏଇଠି ଦେଖ, ଉପରେ ଲେଖିଛି, ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ବୃହତ୍ତର ଲବ ବିଶିଷ୍ଟ, ଯାହାର ଲବ ବଡ଼ ହେଇଥାଏ, ସେଇ ଭଗ୍ନ ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ ବୃହତ୍ତର ହୋଇଥାଏ। ଇଏ ଦୁଇଟି କ'ଣ? ସଦୃଶ ଭଗ୍ନ ସଂଖ୍ୟା। ଏ ଦୁଇଟି ଭିତରୁ ଲବ କାହାର ବଡ଼ ନା 8 ବଡ଼। ତ 8 ହେଉଛି ବଡ଼। ତ ଏଠି ଚାଲ ମୁଁ କରୁଛି, ଖାତାରେ ଦେଖିବା। ଏଠି ପ୍ରଶ୍ନ ଲେଖି ନେଇଛି। ତ ଚାଲ ଏଠି ଚିହ୍ନ ଆମେ ଦେବା। ତ 7 ବିଭକ୍ତକ 10, 8 ବିଭକ୍ତକ 10, ଏ ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ହେଲେ ଏହାର ଲବଟି ହେଉଛି 8 ବଡ଼। ତ ଏଠି କ'ଣ ଦେବା ନା ଲେସ୍ ଦ୍ୟାନ୍ ଚିହ୍ନ ଦେବା, କାରଣ 8 ବିଭକ୍ତକ 10 ହେଉଛି ବଡ଼। ତ 11 ବିଭକ୍ତକ 26, 15 ବିଭକ୍ତକ 26, 15 ବିଭକ୍ତକ 26 ବଡ଼, ଏଠି ଆମେ ଲେସ୍ ଦ୍ୟାନ୍ ଦେବା। 12 ବିଭକ୍ତକ 105, 8 ବିଭକ୍ତକ 105, 12 ବିଭକ୍ତକ 105 ବଡ଼, ତ ଏଠି ଗ୍ରେଟର ଦ୍ୟାନ୍ ଚିହ୍ନ ଦେବା। ବୁଝିହେଲା? ତାପରେ ଦେଖ, ଦେଇଛି ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବାକୁ। ଉର୍ଦ୍ଧ୍ୱକ୍ରମରେ ମାନେ କ'ଣ? ସାନରୁ ବଡ଼ ଆକାରରେ ଆମେ ଲେଖିବା। ଏସବୁ ଗୁଡ଼ିକ ସଦୃଶ ଭଗ୍ନ ସଂଖ୍ୟା। ତ ଆମେ ଜାଣିଛେ ଯାହାର ଲବ ସବୁଠୁ ବଡ଼ ସେଇଟା ବଡ଼। ତାର ସବୁଠୁ ସାନ କିଏ ଲବ ନା 1। 1 ବିଭକ୍ତକ 8 ହେଉଛି ସବୁଠୁ ସାନ। ଆମକୁ ଉର୍ଦ୍ଧ୍ୱକ୍ରମ ଦେଇଛି, ମାନେ ସାନରୁ ବଡ଼ କ୍ରମରେ। ତାଠୁ ଟିକେ ବଡ଼ କିଏ ନା 3 ବିଭକ୍ତକ 8। ତ ଏଠି ଦେବା କ'ଣ ନା 3 ବିଭକ୍ତକ 8। ତାଠୁ ଟିକେ ବଡ଼ କିଏ ନା 5 ବିଭକ୍ତକ 8। ଏହିପରି ଲେଖିବା। ଠିକ୍ ସେହିପରି ୟା ଦେହରୁ ସବୁଠୁ ସାନ କିଏ ନା 5 ବିଭକ୍ତକ 17। ତାଠୁ ଟିକେ ବଡ଼ କିଏ ନା 10 ବିଭକ୍ତକ 17। ତାଠୁ ଟିକେ ବଡ଼ କିଏ ନା 12 ବିଭକ୍ତକ 17। ବୁଝିହେଲା 2 ନମ୍ବର। 3 ନମ୍ବରଟି ଦେଖ, ଅର୍ଦ୍ଧକ୍ରମରେ ସଜାଇ ଲେଖ। 1 ବିଭକ୍ତକ 5, 11 ବିଭକ୍ତକ 5, 3, ଏସବୁ ସଦୃଶ ଭଗ୍ନ ସଂଖ୍ୟା। ତ ଅର୍ଦ୍ଧକ୍ରମ ମାନେ କ'ଣ ବୁଝୁଛ ନା ବଡ଼ରୁ ସାନ କ୍ରମରେ ଆମେ ସଜେଇକି ଲେଖିବା। ବଡ଼ କିଏ ନା 11 ବିଭକ୍ତକ 5। 11 ବିଭକ୍ତକ 5 ଗ୍ରେଟର ଦ୍ୟାନ୍ 3 ବିଭକ୍ତକ 5। ଇଏ ତାଠୁ ଟିକେ ସାନ ହେବ। ସବୁଠୁ ସାନ ହେଉଛି 1 ବିଭକ୍ତକ 5। ତ ବଡ଼ରୁ ଆମେ ସାନ କ୍ରମରେ ସଜେଇକି ଲେଖିଲେ। ଠିକ୍ ସେହିପରି ଏଠି କ'ଣ ହେବ ନା 15 ବିଭକ୍ତକ 13 ବଡ଼, ତାପରେ 4 ବିଭକ୍ତକ 13 ତାଠୁ ଟିକେ ସାନ, ତାଠୁ ସବୁଠୁ ସାନ ହେଉଛି 1 ବିଭକ୍ତକ 13। ବୁଝିହେଲା?
ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।